ରାଜରାସ୍ତାରେ ଶିକ୍ଷକ। ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ପ୍ରତିବାଦରେ ରାଜରାସ୍ତାରେ ଶିକ୍ଷକମାନେ କରୁଛନ୍ତି ଆନ୍ଦୋଳନ। ହାଟଡ଼ିହି ବ୍ଲକର ହଜାର ହଜାର ଶିକ୍ଷକ ଆଜି ରାଜରାସ୍ତାରେ। କ'ଣ ରହିଛି ତାଙ୍କର ଦାବି, ସେ ଦାବି ସବୁ ଉପସ୍ଥାପନ କରିଛନ୍ତି।
ଆମର ଦାବି, ଆମର ଦାବି,
ସମାନ କାମକୁ ସମାନ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାର୍ୟ୍ଯ ଦାବୀ, ସରକାର ତୁମେ ମାନି ନିଅ।
আমার ଦାବି ନ୍ୟାର୍ୟ୍ଯ ଦାବୀ, ସରକାର ତୁମେ ମାନି ନିଅ। କେନ୍ଦ୍ରୀୟ ହାରରେ ଦରମା ଆମର ଦାବି, ଆମର ଦାବି, ଆମର ଦାବି। କେନ୍ଦ୍ରୀୟ ହାରରେ ଦରମା ଆମର ଦାବି। ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
6 ବର୍ଷ ଇନକ୍ରିମେଣ୍ଟ ଆମର ଦାବି,
ଆମର ଦାବି, ଆମର ଦାବି।
ଆଜି ଶିକ୍ଷକମାନଙ୍କର ଯେଉଁ ଗର୍ଜନ ସମାବେଶ, ଯେଉଁଟାକି ଅଣାମଠରୁ ଷ୍ଟାର୍ଟ ହେଇଛି, ଆପଣ କ'ଣ ରହିଛି ଆପଣଙ୍କର ମୁଖ୍ୟ ମୁଦ୍ଦା?
ତ ଆମର ମୁଖ୍ୟ ମୁଦ୍ଦା ରହିଛି, ଆମର ମୂଳ ନିଯୁକ୍ତିରେ 6 ବର୍ଷକୁ ସାମିଲ କରିବା ସହିତ 6ଟା ଇନକ୍ରିମେଣ୍ଟ ଦିଆଯାଉ। ଅକ୍ଟୋବର 15 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ, ସେ ଘୋଷଣାନାମାରେ ସେ ଯେଉଁମାନେ ଠିକା ବ୍ୟବସ୍ଥାକୁ ଆଜି ପର୍ଯ୍ୟନ୍ତ ମଜବୁତ କରି ରଖିଥିଲେ, ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଏକ ମୂଳଦୁଆ ଭିତ୍ତି, ଗୋଟେ ବଡ଼ ମୂଳଦୁଆ ସ୍ଥାପନ କରିଥିଲେ, ସେଇମାନଙ୍କୁ ଇଗ୍ନୋର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ବ୍ୟାଚ୍ର ଅନୱାର୍ଡସ ସେକେଣ୍ଡାରୀ ଶିକ୍ଷକମାନଙ୍କୁ ତାଙ୍କୁ ତାଙ୍କର ମୂଳ ଚାକିରି 6 ବର୍ଷ ଅବଧି ସହିତ 6ଟା ଇନକ୍ରିଜମେଣ୍ଟ ଦେଲେ। ପ୍ରାଥମିକ ଶିକ୍ଷାକୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ କଲେ, ଯେଉଁମାନେ କି 2001 ମସିହାରୁ 2022 ମସିହା ପର୍ଯ୍ୟନ୍ତ ସରକାରଙ୍କର ଆର୍ଥିକ ଅନାଟନ ସମୟରେ ଶିକ୍ଷା ବ୍ୟବସ୍ଥାକୁ ମଜବୁତ କରି ରଖିଥିଲେ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଶିକ୍ଷା ବ୍ୟବସ୍ଥାକୁ ଯେଉଁମାନେ କାନ୍ଧରେ ବହନ କରିଥିଲେ, ସରକାର ସେମାନଙ୍କ ପ୍ରତି ପାତର ଅନ୍ତର ନୀତି, ବିଭେଦ ନୀତି ପ୍ରକାଶ କରିଛନ୍ତି, ଯାହାର ବିରୁଦ୍ଧରେ ଆଜି ସମଗ୍ର ରାଜ୍ୟରେ ଏକ ମିଳିତ ମଞ୍ଚ ଆହ୍ୱାନରେ ସମଗ୍ର ଏନପିଏସ୍ ଶିକ୍ଷକ ବର୍ଗ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ହେ ସରକାର, ତୁମେ ଯୋଉ ପାତର ଅନ୍ତର ବା ବିଭେଦ ନୀତି କରିଛ, ତାକୁ ପରିହାର କର। ଆମର ଯୋଉ 6 ବର୍ଷ ଠିକା ଆମେ ଖଟିଛୁ, 6 ବର୍ଷ ଠିକାକୁ ହଟେଇ ତାକୁ ଆମ ମୂଳ ନିଯୁକ୍ତିରେ ସାମିଲ କରାଯାଉ, 6ଟା ଇନକ୍ରିଜମେଣ୍ଟ ଦିଆଯାଉ, ଓଲ୍ଡ ପେନସନ ମଧ୍ୟ ଏହା ସହିତ ଆମର ଏକ ପ୍ରମୁଖ ଦାବି।
ଆଜି ଶିକ୍ଷକ ସମାଜ ଗର୍ଜନ ସମାବେଶରେ ହାଟଡ଼ିହି ବ୍ଲକର ଅଣାମଠରୁ ଯେଉଁ ବାହାରିଛି ରାଲି, ତ ଇଏର ମୁଖ୍ୟ ମୁଦ୍ଦା କ'ଣ ଅଛି?
ଏହାର ମୁଖ୍ୟ ମୁଦ୍ଦା ଆମେ ତିନୋଟି ରଖିଛୁ। ମୁଁ ଭାବୁଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ ଜାଣିନାହାନ୍ତି, ପ୍ରାଥମିକ ଶିକ୍ଷକ ବୋଲି ଜଣେ ଅଛନ୍ତି ବୋଲି ଆମ ଓଡ଼ିଶାରେ ସେ ପ୍ରାୟ ଭାବୁନାହାନ୍ତି। ଆମ ପ୍ରତି ଘୋର ଅନ୍ୟାୟ କରାହେଇଛି। ଆଉ ମୁଖ୍ୟ ମୁଦ୍ଦା ଆମେ ତିନିଟି ରଖିଛୁ। ଗୋଟିଏ ହେଉଛି ଆମର 6 ବର୍ଷ ଯେଉଁ ବେକାର ଆମେ ଖଟିଥିଲୁ ବେଠି, ସେ 6 ବର୍ଷଟାକୁ ଆମର କାଉଣ୍ଟ କରାଯାଉ, ନୋସନାଲ ଇନକ୍ରିମେଣ୍ଟ ଦିଆଯାଉ, ଓଲ୍ଡ ପେନସନ ଲାଗୁ କରାଯାଉ ଏବଂ କେନ୍ଦ୍ରୀୟ ହାରରେ ଅବିକଳ ଦରମା ଦିଆଯାଉ। ଆମର ତିନୋଟି ସଂଘ ଆମେ ମିଳିତ ହୋଇଛୁ ଏବଂ ମୁଁ ପିଷ୍ଟାର ପ୍ରେସିଡେଣ୍ଟ ହିସାବରେ, ହାଟଡ଼ିହି ବ୍ଲକ ହିସାବରେ ମୁଁ କହୁଛି, ତିନୋଟି ସଂଘ ଆମେ ଏକତ୍ର ମିଳିତ ହୋଇ ମିଳିତ ପ୍ରୟାସ ଜାରି କରୁଛୁ ଏବଂ ସରକାର ବିରୁଦ୍ଧରେ ଲଢ଼େଇ ଜାରି ରଖିବୁ।
ଧନ୍ୟବାଦ। ଆଜି ଶିକ୍ଷକ ସମାବେଶ ଯେଉଁ ଗର୍ଜନ ସମାବେଶ ହୋଇଛି ହାଟଡ଼ିହି ବ୍ଲକରେ, ଆପଣଙ୍କର ହାଟଡ଼ିହି ବ୍ଲକର ବିଓ ଅଫିସରେ ଆପଣଙ୍କୁ ଯେଉଁ ଦିଆହେଉଛି, ଦାବିପତ୍ର ଦିଆହେଉଛି, କ'ଣ ରହିଛି ସାର୍ ମୁଦ୍ଦା?
ମାନେ ସେମାନଙ୍କର ଯେଉଁ ସରକାର ଏବେ ରିସେଣ୍ଟ ଯେଉଁଟା କଲା, କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲା, ତାହା ଆକ୍ଚୁଆଲି ପ୍ରାଇମେରୀ ଏଲିମେଣ୍ଟାରୀ ଟିଚରଙ୍କ ପାଇଁ ଆପ୍ରୋପ୍ରିଏଟ୍ ହେଇନି, ଯେଉଁଟାକି ସେମାନେ ଆକ୍ଚୁଆଲି ନିୟମ ଅନୁସାରେ ଏମାନେ ବି ସେଇ ବେନିଫିଟଟା ପାଇବା ଉଚିତ, ଯେହେତୁ ସେମ୍ ସିଷ୍ଟମରେ ସେମାନେ ପୋଷ୍ଟିଂ ହେଇଥିଲେ।
ସରକାରଙ୍କର ପ୍ରତ୍ୟେକ ବ୍ୟବସ୍ଥା ଉପରେ ଯେତେବେଳେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ବ୍ୟବସ୍ଥା କରିଛନ୍ତି ସରକାର, କିନ୍ତୁ ଶିକ୍ଷକମାନେ ଆଜି ଅବହେଳିତ 2001 ମସିହାରୁ ଆଜି ପର୍ଯ୍ୟନ୍ତ। ଏଇ ଯେଉଁ ଏନପିଏସ୍ ଦାବି, ତା ଉପରେ କ'ଣ କହିବେ ସାର୍ ଆପଣ?
ଏଇଟା ଆକ୍ଚୁଆଲି ତାଙ୍କର ଯଥାର୍ଥ ଯେଉଁ ଦାବି ତାଙ୍କର କରୁଛନ୍ତି, ଯାହା ଫିଲ୍ କରୁଛୁ, ଆକ୍ଚୁଆଲି ସେମାନେ ଏଇସବୁ ବେନିଫିଟ୍ସ ପାଇବା ଉଚିତ, ଯେହେତୁ ସମାନ କାମ ଏବଂ ସମାନ ଡିଗ୍ନିଟିରେ ରହିବା ଦ୍ୱାରା ସେମାନଙ୍କର ଯେଉଁ ଡିଫରେନ୍ସ ହେଇଛି, ଯେଉଁ ସରକାର ଯାହା କରିଛନ୍ତି, ସେଇଟା ଏମାନଙ୍କର ସେଇ ବେନିଫିଟ୍ସ ପାଇବା ଉଚିତ।